ଭଉଣୀ ମାନେ ସେ ଶ୍ରଦ୍ଧା ରହିଲେ ରାକ୍ଷୀ ବି ଦରକାର ନାହିଁ, ସେମିତି ରାକ୍ଷୀ।
ମାନେ ଭାଇ ଭଉଣୀ ଇଏ ଚାଲିଛି ଏଠି, ତମେ ଝାଳ ବୁଡେଇଛ କଣ ପାଇଁ?
କାଇଁ? ହଁ, ଥାଉ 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 ଥାଉ।
କାଣା ହେଲା କି?
ହଁ।
କିଏ କିଏ ସେ?
କାଇଁ?
ସେ କିଏ?
ଇଏ ମୋ
ରୁହ, ସେମିତି ହଉଛ ତମେ?
ଇଏ ଭଉଣୀ, ଭଉଣୀ।
ଭଉଣୀ?
ହଁ।
କିଏ ଭଉଣୀ?
ଆଁ?
ତମ ଭଉଣୀ ତ ଘରେ ଅଛି, ସେ କିଏ?
ଇଏ ମୋ ଧରମ ଭଉଣୀ, ଧରମ ଭଉଣୀ।
ଧରମ ଭଉଣୀ।
ହଁ।
ଆଉ ରୁହ, ତମେ ସେମିତି ହଉଛ ଯେ?
ଆରେ ତୁ ଛିଡ଼ା ସେ ସେପଟକୁ ଯାନି, ସେ ଛିଡ଼ା ତୁ ଯାଇଥିଲୁ ବାନ୍ଧି।
ଥରି ହଉଛ କଣ ପାଇଁ? ଆରେ ହଉ, ଆଉ ମୁଁ ତ ରାକ୍ଷୀ ବାନ୍ଧିକି ଆସିଲି, ଇଏ କିଏ ମୁଁ ଦେଖ ପଚାରୁଛି।
ଧରମ ଭଉଣୀ ମୋର।
କେବେଠୁ ପୁଣି ତମ ଧରମ ଭଉଣୀ ହେଲା? ଦେଖେ, ଏଇ, କିଏ ଦେଖେ?
ଧରମ ଧରମ ଭଉଣୀ କାଲିଠୁ, କାଲିଠୁ।
କାଲିଠୁ ତମ ଧରମ ଭଉଣୀ?
କାଲି ରାତିଠୁ।
କାଲି ରାତିରେ ତମ ଧରମ ଭଉଣୀ?
ହଁ।
କାଇଁ ମତେ କହିନା ତମେ ଯେ?
ଆରେ କହିମି କଣ, ସେ ମାନେ
କହିଲା ମୁଁ ଗଲି, ମୋ ସହ ତମେ ଗଲନି, ଦେଇ ତାକୁ ଡାକି ଏଠି ରାକ୍ଷୀ ବାନ୍ଧିଲା। କାଇଁ ତମ ରାକ୍ଷୀ କାଇଁ? କାଇଁ?
ରାକ୍ଷୀଟା ବାନ୍ଧିନି, ବାନ୍ଧିଥାନ୍ତା, ଏବେ ବାନ୍ଧିଥାନ୍ତା। ହେଲା, ହଁ, ଶୁଣ କଥା।
ଏବେ ବାନ୍ଧିଥାନ୍ତା? ହଉ, ତମେ ସେମିତି ହଉଛ ଯେ?
ପାଟି କୁବାଟ ଟିକେ।
କୁବାଟ, ତମେ କୁବାଟ ହଉ, ଯଦି ଧରମ ଭଉଣୀ ରାକ୍ଷୀ ବାନ୍ଧିବା ପାଇଁ ଆସିଛି, ମୁଁ ଭଲ କହୁଛି, ତମେ ବାହାରେ ବାନ୍ଧିଲନି, ଏଠି ଘର ଭିତରେ କବାଟ ମାରିକି କଣ ଚାଲିଛି?
ହଁ। ହଁ। କବାଟ ମାରିକି ନା, ମୁଁ ଏଠି ବସିଥିଲି, ସେ ଆସିଲା ନା, ସେଥିପାଇଁ ମୁଁ କବାଟଟା ଲଗେଇଦେଲି, ମାନେ ବାହାରେ ଗରମ ହଉଛି ତ ସେଥିପାଇଁ ଲଗେଇଦେଲି।
ହଁ। କବାଟ ମାର ହେଇଛି କଣ ପାଇଁ?
ଏଠି ଶୁଣ, ମୋ କଥା ଶୁଣ।
ରୁହ, ଦେଖେ ମୁଁ ଶୁଣ ଦେଖେ।
ଏ ରୁହ, ମୋ କଥା ଶୁଣ।
ଆଉ ତମେ ପେଲୁଛ କଣ ପାଇଁ?
ଆରେ ତୁ ସେମିତି ହଉଛୁ କାହିଁକି? ତୁ ଏତେ ଜଲ୍ଦି
ତମେ ଥରି ହଉଛ କଣ ପାଇଁ ମୁଁ ଜାଣିପାରୁନି।
ଆରେ ନା, ସେ କଥା ନୁହେଁ, ମୁଁ ଏବେ ତ ଏଇ ମାନେ ସେ ଆସିଲା ଆଉ କଣ।
ସେ ଆସିଲେ ତମେ ଘର ଭିତରେ ଦେଖି କଣ ଚାଲିଛି କଣ?
କଣ ମାନେ ରାକ୍ଷୀ ବାନ୍ଧିବା ପାଇଁ।
ଆଉ ରାକ୍ଷୀ କାହିଁ? ରାକ୍ଷୀ କାହିଁ?
ରାକ୍ଷୀଟା ଏବେ ବାନ୍ଧିଥାନ୍ତା। ମାନେ
ଆଉ ତମେ ମୁଁ ଆସିଲା ଯେ ଭୟ ତାକୁ ଠେଲି ଦଉଛ, ସେ କଣ ପଢେଇଦେଲ ଯେ?
ନା, ସେ ଛିଡା ହେଇଥିଲା ତ, ମୁଁ ସେ ଛିଡା ହବ କଣ?
ହଉ, ମୁଁ ତମ ଭଉଣୀ ମୁଁ ଦେଖିପାରିବିନି ତ?
ଆରେ କିଛି ନୁହେଁ।
ହଉ, ତମେ ସେମିତି ହଉଛ କଣ ପାଇଁ?
ଭଉଣୀ ସେ ମାନେ ରାକ୍ଷୀ ବାନ୍ଧିକି ପଳେଇଯିବ।
ହଉ, ରାକ୍ଷୀ ବାନ୍ଧିକି ଯିବ, ଦେଖେ ମୁଁ।
ନା, ମୁଁ ଆରେ ନା ସେ
ଶୁଣ ଦେଖେ। ତା ନା କଣ ମୁଁ କିଛି ପଚାରିବି ନା କଣ?
ନା ନା।
ଆଉ ତାହେଲେ?
ନା ତାର କାଇଁ ଗରମ ହଉଛି ତ ଟିକେ, ସେଇଥିପାଇଁ।
ତମେ ଝାଳ ବୁଡେଇଛ କଣ ପାଇଁ? ଫ୍ୟାନ୍ ଚାଲିଛି ତଥାପି ଗରମ ତ ହଉଛି, ଝାଳ ବୁଡେଇବ।
ଆରେ ନା, ସେ କଥା ନୁହଁ, ତୁ ଚାଲ ନା, ତୁ ଚାଲ ବାହାରକୁ।
ହଉ, ରୁହ, ରୁହ।
ହଁ, ସେ ପଳେଇବ ଏଇନା, ଏବେ ପଳେଇବ ସେ, ରାକ୍ଷୀଟା ବାନ୍ଧିକି ପଳେଇବ ହେଲା।
ରାକ୍ଷୀ ବାନ୍ଧି ଘର ଭିତରେ ଏଠି ଇଏ ଚଲେଇଛ।
ହଁ। କଣ?
ଦେଖିନା ରାକ୍ଷୀ ବାନ୍ଧ।
ଆରେ କିଛି ନାହିଁ, ତୁ ବସ ନା, ବସ, ଏପଟେ ବସ, ଏଇନା ବସ।
ମୁଁ ବସିମି କଣ ପାଇଁ? ଶୁଣ, ମୁଁ ବସିମି କଣ ପାଇଁ?
କିଛି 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 ନାହିଁ।
ହଉ, ମୁଁ ଦେଖେ, ତମେ ସେମିତି
ହଉ, ତୁ ଯୋଉ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲୁ, ସରିଗଲା କାମ ଏତେ ଶୀଘ୍ର?
ଆଉ ରାକ୍ଷୀ ବାନ୍ଧି ମୁଁ ଆସିବି ଘରେ, ଦିଦି ହେରିକା ଆସିବ, ରାନ୍ଧା ରୋଷେଇ ବାସ ହବ ତ।
ହଉ। ଠିକ ଠିକ ଅଛି, କିଛି ନାହିଁ, ଠିକ ଅଛି। ତୁ ଏଇନା ତୁ ଚାଲ ନା ବାହାରକୁ, ସେ ରାକ୍ଷୀ ବାନ୍ଧି ପଳେଇବ ଏ ହେଲା।
ରୁହ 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 ରୁହ, ସେ ରାକ୍ଷୀ ବାନ୍ଧେ, ମୁଁ ବାହାରକୁ ପଳେଇବି, ସେ ତମକୁ ରାକ୍ଷୀ ବାନ୍ଧିବ।
ନା, ନା, ଆରେ ସେ ବାହାରେ ବାନ୍ଧିବ, ଇଏ ସେ ଅଛି, ସେଥିପାଇଁ ତାର ଲାଜ ଲାଗୁଛି, ସେଥିପାଇଁ ମୁଁ ଟିକେ ନାଇଁ।
ମୁଁ ଛିଡା ହେଲେ ଅସୁବିଧା କଣ କି? ତମେ ବାଗ ଚଲେଇଛ କି? ହଁ।
ନାଇଁ, କିଛି ନାହିଁ ମୋ
ବାଡି ଗୁଡି ଯଦି ଆଣିବି ନା ସବୁ
ଆରେ ନା, କିଛି ନା, କିଛି ନା, ତୁ ସେ ଖାଲି ରାଗୁଛୁ କଣ ପାଇଁ ମୁଁ ଜାଣିପାରୁନି କିଛି ହେଲା।
ତମେ ପେଲୁଛ ମତେ କଣ? ମୁଁ ଯେ ତାକୁ ଦେଖିବି, ତମେ ପେଲୁଛ କଣ ପାଇଁ ଶୁଣେ?
ଆରେ ଦେଖିବ କଣ ଦେଖିବ? ମୁହଁଟା ଦେଖିଲେ
ଆରେ ମୁଁ ଝିଅଟା, ମୁହଁ ସେ ମୁହଁ ଯଦି ଝିଅଟା ମୁଁ ମାନୁଛି, ସେ ମୁହଁ ଢାଙ୍କିକି ରଖିଛ କଣ ପାଇଁ?
ହଁ।
ମୁଁ କହୁଛି ତମ ଧରମ ଭଉଣୀ ହଉ କି ଯିଏ ବି ହଉ, ଆସିଛି, ମୁଁ ଦେଖିପାରିବିନି କଣ ପାଇଁ?
ମୁହଁଟା ସେ ଦେଇଥିଲା ତାର। ହଁ, ହେଲା। ହଁ। ଆରେ ମୋ କଥା ଶୁଣ।
ହଉ, ତମେ ପେଲୁଛ।
ମୋ କଥା ଶୁଣ। ହଉ, ତୁ ବାହାରକୁ ଚାଲ ନା, ବାହାରକୁ ଚାଲ ନା। ଆରେ ବାହାରକୁ ଚାଲ, ଆରେ ମୋ କଥା ଶୁଣ। ଏ ନା ନା, ର ର ର, ମୋ କଥା ଶୁଣ, ର ର, କଥା ଶୁଣ। ତୁ ସେମିତି ହଉଛୁ ଯେ।
ହଉ, ତମେ ତାହେଲେ ମତେ ତା ପାଖକୁ ଯିବା ପାଇଁ ଦଉନ କଣ ପାଇଁ?
ସିଏ ମାନେ ତାକୁ ଟିକେ ଖରାପ ଲାଗୁଛି, ଲାଜ ଲାଗୁଛି ତ।
ମାନେ ମୁଁ ମାନେ ଭାଉଜ ସମ୍ପର୍କ ରହିବି, ମତେ ତାକୁ ଖରାପ ଲାଗୁଛି, ବାକି ତମେ ଯାଇଛ ପାଖକୁ ଭଲ ହଉଛି।
ନାଇଁ, ସେ ରାକ୍ଷୀଟା ବାନ୍ଧି ଦେଇ ପଳେଇବ, ଆଉ କିଛି ଅସୁବିଧା କିଛି ନାହିଁ ହେଲା କି?
ମୁଁ ମନା କରୁଛି ନା କଣ?
ହଁ ହେଲା।
ରୁହ, ତମେ ସେଠି କହୁଛ।
ଆରେ ରୁହ, ମୋ କଥା ଶୁଣ, ମୋ କଥା ଶୁଣ, କଥା ଶୁଣ, କଥା ଶୁଣ, କଥା ଶୁଣ। ହେଲା, ତୁ ସେମିତି ଟାଣି ମାଣି ପେଲି ମେଲି କଣ ହଉଛି ମୁଁ ଜାଣିପାରୁନି ହେଲା।
ତମେ ଥରୁଛ କଣ ପାଇଁ?
ମୁଁ କାହିଁ ଥରୁନି ତ କିଛି, ତୁ ତ ଖାଲି ରାଗି ହଉଛୁ ଆଉ।
ରାଗିବି ନା, ମୁଁ କହୁଛି ଘର ଭିତରେ କବାଟ ବନ୍ଦ କରି ରାକ୍ଷୀ ବାନ୍ଧା, କିସ ରାକ୍ଷୀ ବାନ୍ଧା ଚାଲିଛି?
ଘର ଭିତରେ ମାନେ ବାହାରେ ଗରମ ହଉଛି, ସେଇଥିପାଇଁ ଭିତରେ ପଳେଇ ଆସିଲି। ଫ୍ୟାନଟା ଆମର ଏଇଠି ଅଛି ନାହିଁ ବାହାରେ?
ବାହାରେ fan ନାହିଁ।
ଅଛି, ଅଛି।
ଆଉ ତାହେଲେ?
ସେଠି ଖରା ହେଲା, ଗରମ ହଉଛି ହେଲା।
ହଉ ଶୁଣେ।
ମୋ କଥା
କାହିଁ ରାକ୍ଷୀ କାହିଁ, ମିଠା କାହିଁ? କାହିଁ କିଛି ତ ନାହିଁ।
ମିଠାଟା ଏଇନା ଯିବ ଆଣତେ ମତେ ପଚାରୁଥିଲା, ଭାଇ କୋଉଠି ମିଠା ଦୋକାନଟା? ମୁଁ କହିଲି ଏଇଠି ଅଛି ମିଠା ଦୋକାନଟା, ଯିବା।
ମାନେ ଭଉଣୀ ସେ ଜାଣେନି ମିଠା ଏତେ ରାସ୍ତା ସାରା।
ଆରେ ସେ ନୂଆ ନୂଆ ଆସିଛି ନା, ଆମର ଗାଁକୁ ନୂଆ ଆସିଛି।
ମାନେ ମାଡ୍ରାସରୁ ଆସିଛି ନୂଆ ତ?
ହେଲା, ସେ ମାଡ୍ରାସରୁ ନା, ଏଇଠି ପାଖାପାଖି ହେଲା କି ସେ ମିଠା ଏଇନା ଏବେ ଯିବା।
ହଉ, ରୁହ। ଏଇଠୁ ହଉ କି ଯୋଉଠୁ ହଉ, ମୁଁ ଦେଖିପାରିବିନି କାହିଁକି?
ହଁ। ଆରେ ଦେଖିବୁ, ହଉ ଦେଖିବୁ, ଦେଖିବୁ, ମୋ କଥା ଶୁଣ।
ଗୋଟେ ବାଘ
ହଁ, ତୁ ଚାଲ ନା, ଯିବା ତ ଭାଇ ପାଖକୁ ଯିବା ଯେ ରାକ୍ଷୀ ବାନ୍ଧତେ।
ମୁଁ ମୋ ଭାଇ ପାଖକୁ ଯାଇ ନ ଯାଇ।
ଭାଇ ଭାଇ ଘରକୁ ଯିବା ଚାଲ।
ନା ନା, ତମକୁ ଯିବା ପାଇଁ ପଡିବ, ମୁଁ ଏକା ଚାଲିଯିବି। ତମେ ଏଠି କଣ କରୁଛ ମୁଁ ଶୁଣେ?
ରାକ୍ଷୀ ବାନ୍ଧୁଛି, ରାକ୍ଷୀ, ରାକ୍ଷୀ।
କାହିଁ ରାକ୍ଷୀ କାହିଁ, ମିଠା କାହିଁ, ଜିନିଷ କାହିଁ? ମିଠାଟା ଆସିଲା।
କିଛି ଦରକାର ନାହିଁ, ସେ ଭାଇ ଭଉଣୀ ମାନେ ସେ ଶ୍ରଦ୍ଧା ରହିଲେ ରାକ୍ଷୀ ବି ଦରକାର ନାହିଁ, ସେମିତି ରାକ୍ଷୀ।
ମାନେ ଭାଇ ଭଉଣୀ ଇଏ ଚାଲିଛି ଏଠି।
କଣ ଚାଲିଛି? କିଛି ନାହିଁ, କିଛି ନାହିଁ, ମୋ କଥା ଶୁଣ। ତୁ ପାଟିଟା କନି, ଘରେ ସମସ୍ତେ ପାଟି।
ଥାନ୍ତୁ, ସମସ୍ତେ ଥାନ୍ତୁ, ମୁଁ ସମସ୍ତଙ୍କୁ ଡାକି ଦେଖେ ଯେ କବାଟ ବନ୍ଦ କରିକି କି ରାକ୍ଷୀ ବାନ୍ଧା ଚାଲିଛି ମୁଁ ନଥିଲା ବେଳେ।
ଆଁ?
ଏତେ ମୁଁ କାହିଁ ଆସୁନଥା, ମୁଁ ତ ଏତେ ଟାଇମ ୱେଟ୍ କରି କରି ଗନି।
ହଁ।
କାଇଁ ତମେ ଯା ସେଇ ଅଧଘଣ୍ଟେ ଯାଇଛି, ଅଧଘଣ୍ଟେ ଭିତରେ ଆସିକି ଘର ଭିତରେ କବାଟ ବନ୍ଦ କରିକି ରାକ୍ଷୀ ବାନ୍ଧି ଚାଲିଛି।
ଆରେ ସିଏ କଣ, ତୁ କଣ ପଳେଇ ଯାଇଛୁ ସେ ଜାଣିଛି ନା? ଏଇ ଟାଇମରେ ତୁ ପଳେଇ ଯାଇଛୁ, ସେ ଆସିବନି, ସେ ଜାଣିଛି ନା କଣ?
ଜାଣିଛି ମାନେ ତମେ କାହିଁ ଫୋନ କରି ମତେ ଯେ ମୋ ଭଉଣୀ ଆସି, ତୁ ଜଲ୍ଦି ପଳେଇ, କାହିଁ କହିଲନି ମତେ?
ଆଉ ମୁଁ ଭାବିଲି ତୁ ସେ ତ ଏବେ ଜଷ୍ଟ ଆସିଲା, ମୁଁ ଭାବିଲି ତୁ ବି ପହଞ୍ଚିଯିବ, ସେଇଥିପାଇଁ ଆଉ।
ଆଉ ଜଷ୍ଟ ଆସିଲେ ଦେଖି କବାଟ ବନ୍ଦ କରିକି ରାକ୍ଷୀ ବାନ୍ଧା ଚାଲିଛି, ଆଉ କବାଟ ବନ୍ଦ କରିକି ରାକ୍ଷୀ ବାନ୍ଧା ଚାଇ ଆଉ।
ମୁଁ ଫାଷ୍ଟରୁ କହୁଛି।
ହଉ,
ନା, ମୋ କଥା ଶୁଣ। ସେ ତାକୁ ଗୋଟେ ଖରାପ ଲାଗିବ ହେଲା। ହଉ, ସେ ପଳେଇଯିବ ଏଇନା ଏବେ।
ହଉ, ଏତେ ଏତେ କଥା ଚାଲିଛି, ତତେ ଲାଜ ଲାଗୁନି? ମୁହଁ ଟିକେ ଘୁରୁନି କେମିତି ଭଉଣୀ ଦେଖ ତୁ।
ଆରେ ନା, ଶୁଣ, ମୋ କଥାଟା ଶୁଣ।
ମୁଁ ତାକୁ ପଚାରୁନି, କୁ ପଚାରୁନି।
ସେ ତାକୁ ଯାହାନେ ମୁଁ ମତେ ଗୋଟେ ଖରାପ ଲାଗୁନି?
ତମକୁ କଣ ପାଇଁ ଖରାପ ଲାଗେ ତମକୁ?
ହଉ, ତୁ ଆନା, ବାହାରକୁ ଯିବା ଏଇନା।
ରୁହ।
ବାହାରକୁ ହଁ, ବାହାରକୁ ଆ, ତୁ ବାହାରକୁ ଆ, ବାହାରକୁ।
I I. ନା, ରୁହ, ମୁଁ କହୁଛି ଶୁଣ, ରୁହ।
ନା, କିଛି ନାହିଁ, କିଛି ନାହିଁ।
I, ତ ଆମ ଭିତରେ ଝଗଡା ଅଛି, ତତେ ଭଲ ଲାଗୁଛି ନା ଦେଖ?
ନାଇଁ, ସେମିତି କିଛି ନାହିଁ। ସେ ତାକୁ ହଉ, ବାହାରକୁ ଚାଲ, ବାହାରକୁ।
ମୁଁ ବାହାରକୁ ଯିବି।
ତୁ ବାହାରକୁ
ତମେ ବାହାରକୁ ଯାଅ, ମୁଁ ଯିବି କଣ ପାଇଁ?
ତାହେଲେ କବାଟଟା ବନ୍ଦ, ବାହାରୁ ଶୁଭୁଛି ଗୋଟେ।
କବାଟ ଖୋଲା ଥିବ, ବନ୍ଦ ରହିବନି କବାଟ। ଖୋଲା
ଆରେ ମୋ କଥାଟା ଶୁଣ ଟିକେ, ଧୈର୍ଯ୍ୟ ଧରେ, କିଛି ନାହିଁ।
ହଉ, କଣଟା କହିବ ମତେ ଶୁଣେ।
ନା।
କଣଟା କହିବ ତମେ?
ଭାଇଙ୍କ ଘରକୁ ଭଉଣୀ ଆସି ରାକ୍ଷୀ ବାନ୍ଧିବା ପାଇଁ ଯେ ତୋର ପ୍ରୋବ୍ଲେମ କଣ?
ମୁଁ ତ ଜାଣିନଥିଲି କାଲି ରାତିରେ ଭଉଣୀ ହେଇଗଲା, ଆଜି ତମେ କାଲି ରାତିରେ କାଇଁ ମତେ କାଇଁ କିଛି କହିଲନି?
ମୁଁ କହିବି, ସମୟ ପାଇନି ଆଉ ହେଲା କାଲି।
ସମୟ ପାଇନି ମାନେ ସମୟ ପାଇନି, କିନ୍ତୁ ଡାଇରେକ୍ଟ ଆସି ରାକ୍ଷୀ ବାନ୍ଧା ଚାଲିଛି ଘର ଭିତରେ। କାଇଁ ରାକ୍ଷୀ, କାଇଁ ମିଠା, କାଇଁ କିଛି ନାହିଁ ନା, ଘର ଭିତରେ କବାଟ ବନ୍ଦ କରି ରାକ୍ଷୀ ବାନ୍ଧା ଚାଲିଛି।
ସେ କବାଟ
ତମେ ସେ ତ କିଛି ଆଣିନି, ତମେ ତ ଜାଣିଛ ସେ କିଛି ଆଣିନି, କାଇଁ ତାକୁ ପଠେଇଲନି କିଛି ଆଣିବା ପାଇଁ? ଖାଲି ଏଠି ଘର ଭିତରେ କବାଟ ବନ୍ଦ କରି କଣ ଚାଲିଛି ଏଠି?
ନାଇଁ, କିଛି ନାହିଁ, କିଛି ନାହିଁ, ତୁ ଚାଲ ନା, ଏବେ ଚାଲ ନା ତୁ।
ଭାଇ,
ହେଲା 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 ହେଲା, ର ର ର, ମୋ କଥା ଶୁଣ। ସେ ପଳେଇବ, ସେ ପଳେଇବ।
ମୁଁ ଜାଣିଛି ସେ ବି ପଳେଇବ, ମୁଁ ଜାଣିନି।
ହଉ।
ନା, ତମେ ରଖିବ ନା କହୁଛ?
ହଉ, ତୁ ବାହାରେ ବସ।
ମୁଁ କହୁଛି ତମେ ରଖିବ କହୁଛ ତ।
ଆରେ ସିଏ ଆସି ବାଇ ଘରେ ଦିଟା ଖାଇକି ରାକ୍ଷୀଟା ବାନ୍ଧି ପଳେଇବ। ସେ ନ ଖାଇଲା ନାହିଁ, ସେ ଖାଇବନି, ପଳେଇବ, ରାକ୍ଷୀଟା ବାନ୍ଧି। ହଉ, ତୁ ଟିକେ ବାହାରେ ଟିକେ ୱେଟ୍ କର, ସେ ରାକ୍ଷୀଟା ବାନ୍ଧି ପଳେଇବ।
ରୁହ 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 ଟିକେ, ମୁଁ ଦେଖେ।
ଆରେ
ତମେ ସେମିତି ହଉଛ କଣ?
ଆରେ କଥାଟା ଟିକେ ଏଇଟା କଣ ତୁ ଟେନସନ ହନି ତ।
ଟେନସନ ହେମି ନା ମୁଁ, ଘର ଭିତରେ ଟେନସନ ହେମି ନା ମୁଁ।
ହଉ।
ରୁହ, ମୁଁ
ତୁ କଣ ମାରିବୁ ନା କଣ? ନା କଣ? ହଉ, ମାରିବୁ ତ ମାରିବୁ, ଆଉ କଣ?
ମାରିବି ମାନେ?
ଆଉ କଣ?
I.
ଏ ରହ ରହ ରହ, ମୋ କଥା। ହଉ, ଟିକେ ବସ୍, ନାଇଁ ନା, ବସ୍ ବସ୍, ଟିକେ କୁଲ ମାଇଣ୍ଡ।
କଣ କୁଲ ହେମି ମୁଁ? କଣ କୁଲ ହେମି? I.
ଏ ରହ ଟିକେ, ରହ, ମୋ ଧୈର୍ଯ୍ୟ ଧର, ମୋ କଥା ଶୁଣ ହେଲା।
ରୁହ।
ସେ ଝିଅଟା ଗୋଟେ କଣ ଝିଅଟା ଗୋଟେ କଣ ଭାବୁଛି କଣ?
ରୁହ। ରୁହ, କଣ ତାକୁ ମାଡ଼ ଦରକାର, ସେଥିପାଇଁ ସେ ଠିଆ ହେଇଛି ବେହା ଭଳିଆ ଦେଖି ହଉଛି ହେଲା। କହିଲା ୟାଙ୍କ ଭିତରେ ଦୃଶ୍ୟ ଚାଲିଛି, ଦେଖେ କଣ ହଉଛି ହେଲା। ନିହାତି ଅଭଦ୍ରଟା ସେ।
ନାହିଁ, ମୁଁ ମୁଁ ଡାକିଥିଲି ସକାଳୁ, ମୁଁ କହିଲି ରାକ୍ଷୀ ବାନ୍ଧିବ ଯେ, ସେଥିପାଇଁ ଆସି।
ରୁହ। ତମେ ତାହେଲେ ଡାକିଛ, ତାହେଲେ ମୁଁ ନଥିଲି ତମେ ଡାକିଛ?
ନା ନା, ମୁଁ
ଆଉ ତମେ ଏଇନା କହୁଛ ପରା ସେ ଆସିଛି ବୋଲି।
ନାଇଁ, ଶୁଣ, ମୁଁ ସକାଳୁ ଯା, ମୋ କଥା ଶୁଣ, ମୋ କଥା ଶୁଣ, ଯା ହେଇ ଯା।
ଭାଇ।
ଏଇ ଦେ, ମୋ ଧରମ ଭଉଣୀଟା ହେଲା, ଧରମ ଭଉଣୀ ହେଲା, ମୋ ଧରମ ଭାଇଟା ହେଲା, ହେଇ ମୋ ଭାଇଟା ହେଲା, ଏଟା ଧରମ ଭାଇଟା ଦେଖ ମୋ, ଏ ଦେଖ ମୋ ତାକୁ ଲାଜ ଲାଗୁଛି ମୁଁ ଦେଖିବ।
ମା। ମା, ତମେ ତାକୁ ଚିଆ କରିଦେଇଛ। ହଁ, ଛି ଛି ଛି।
ଏ ଜାଣିପାରିଲୁ, ସେଠି କ୍ୟାମେରା ଲାଗିଛି ଦେଖ।
ତମେ ପ୍ରାୟ ରାକ୍ଷୀ ବାନ୍ଧରେ ମୋ ସହ ପ୍ରାଙ୍କ କରୁଛ।
ଏଇ ଦେଖ, ମୋ ଧରମ ଭଉଣୀ ହେଲା କି କାଲିଠୁ ମୋ ଧରମ ଭଉଣୀ ହେଇଛି, କାଲି ସନ୍ଧ୍ୟାଠୁ ମୋ ଧରମ ଭଉଣୀ ହେଇଛି।
ଏ ଚୁଟି, ଡ୍ରେସ କା ସେ ପଳେଇ ଯାଇଛି, ତାକୁ ଲାଜ ଲାଗୁଛି, ପଳେଇ ଯାଇଛି।
ମୋ ଧରମ ଭାଇ ଫ୍ରେଣ୍ଡ, ମୋ ଧରମ ଭାଇ ହେଲା କି ମୋ ଧରମ ଭାଇ ମୋ ପାଇଁ ରାକ୍ଷୀ ବାନ୍ଧିବା ପାଇଁ ଆସି ରାକ୍ଷୀଟା ଆଣିବ ହେଲା। ମାନେ ସବୁଦିନ ଇଏ ମୋ ଉପରେ ପ୍ରାଙ୍କ କରିବ ଆଉ ମୁଁ କରିବି।
ଏଇ ରାକ୍ଷୀ ବାନ୍ଧରେ ଦେଇ ମୋ ସହ ପ୍ରାଙ୍କ କରୁଛି।
ମୁଁ ଭାବିଲି ଆଜି ଗୋଟେ ମୌକା ଅଛି ହେଲା କି।
ପଳେଇ ଯାଇଛି, ଫାଙ୍କା ପାଇଯାଇଛ ଆଉ।
ରଞ୍ଜୁ ପୁରା ଆଶ୍ଚର୍ଯ୍ୟ ହେଇଗଲା, ମୁଁ ଧରମ ଭଉଣୀ କାଲିଠୁ କାଲି ରାତିଠୁ ମୋ ଧରମ ଭଉଣୀ ହେଇଛି।
ଆଉ ହେମି ନା।
ଆଜି ଆସିଲା ରାକ୍ଷୀ ବାନ୍ଧିବା ପାଇଁ ନା। ସେ କିଏ ରେ? ଓ ମାରିଦେବ।
ବେକାରିଆ ଲୋକଟା।
ଯଦି ସତରେ କେହି ଧରମ ଭଉଣୀ ହେଇଥାନ୍ତା।
ସତ କହୁଛି ଫ୍ରେଣ୍ଡସ୍, ୟାକୁ ମାଡ଼ ଦରକାର ନା ଦରକାର ନାହିଁ କୁହ? ନିହାତି ଚାନ୍ଦା କରିକି ପିଟିବା ଦରକାର।
ଯଦି ସତରେ କେହି ଧରମ ଭଉଣୀ ହେଇଥାନ୍ତା, ତାକୁ ଜଣା ପଡୁଛି ମତେ ତାକୁ ଜଣା ପଡୁଛି ମତେ ଚିରିକି ଲୁଣ ଦେଇଥାନ୍ତା ବର୍ତ୍ତମାନ।
ତାକୁ ଏମିତି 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 କରିବି। ବେକାର ଫାଲତୁ ଲୋକଟା, ଆଜି ଏତେ ଗୋଟେ ପୁନେଇ ଦବ, ଏଇ ପୁନେଇରେ ଏମିତି କରୁଛ ମୋ ସହ। ଛେ।
ମୁଁ ଜାଣିଛି ଏଇନା ଏବେ ୟାର ଆସିବା ଟାଇମ୍ ହେଇଗଲା। ଟାଇମ୍ ମାନେ କେତେ? ଏଇଠି ମାର୍କେଟଟା ଆମ ପାଖଟା ନା, ହାଫ୍ କିଲୋମିଟର ବି ନୁହେଁ। ଯାଇକି ଆସିବ କେତେ ସମୟ?
ସେଇଥିପାଇଁ ଗୋଟେ ସେଇଥିପାଇଁ ଗୋଟେ ସୁଯୋଗ ପାଇଯାଇଛ।
ସକାଳୁ ମାନେ କାଲିଠୁ ୟା ସହିତ ମୋ ପ୍ଲାନ୍ ହେଇଛି ହେଲା କି, ମାନେ ଗାଁ ପିଲାଟା ବହୁତ ସମୟ ବହୁତ ବହୁତ ଟାଇମ୍ ମୋ ଭିଡ଼ିଓ ଦେଖେ ନା, ଭାଇ ମୁଁ ଭିଡ଼ିଓ କରିବି, ଭାଇ ମୁଁ ଭାଇ ମୁଁ ଭିଡ଼ିଓ କରିବି।
ମା, ଏ ଚୁଟି ଫୁଟି ପାଇଲ କୋଉଠୁ?
ମୁଁ ଆଜି ଗୋଟେ ମୌକା ମିଳିଗଲା, ଭିଡ଼ିଓ ଗୋଟେ କରିଦବା ଆଉ ରଞ୍ଜୁ ଉପରେ ଆଉ ଧରମ ଭଉଣୀ ରାକ୍ଷୀ ବାନ୍ଧିବା ପାଇଁ ଆସିଛି ଆଉ। ଆରେ ମିଠା ଘର ଭିତରେ ତାଲା ଲଗୁନା, କବାଟ ଦେଇକି ଭିତରେ ରାକ୍ଷୀ ବନ୍ଧା ହଉଛି ଘର ଭିତରେ।
ଘର ଭିତରେ ବନ୍ଦ କରିକି।
କି ହଉନି, କେତେ କଣ ଛି ଛି ଛି।